ପଖାଳ ପାଇଁ ଓଡ଼ିଶା ତଥା ଓଡ଼ିଆ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଖରାଦିନ ଆସିଗଲେ ଘରେ ଘରେ ପଖାଳ କଂସା ଖୋଜା ପଡ଼େ। ପଖାଳ ଓଡ଼ିଆ ଲୋକଙ୍କ ଗର୍ବ ଓ ଐତିହ୍ୟକୁ ବୁଝାଏ। ତେଣୁ ବିଶ୍ୱର ଯେକୌଣସି ସ୍ଥାନରେ ରହୁଥିବା ଓଡ଼ିଆଙ୍କ ପରମ୍ପରା ବଞ୍ଚାଇ ରଖିବାକୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଏ। ପଖାଳ ମୁଠେ ପେଟରେ ପଡ଼ିଲେ ଆହା କି ଶାନ୍ତି! ସତେ ଯେମିତି ଥକାପଣ ଦୂର ହୋଇଗଲା ଭଳି ମନେ ହୁଏ। ଖରା ଯେତେ ଟାଣ ହେଉଛି, ପଖାଳ କଂସାକୁ ମନ ସେତେ ଲୋଡ଼ୁଛି। ଘରେ ହେଉ କି ହୋଟେଲରେ, ସବୁଠି ଏବେ ଲୋଡ଼ା ପଡ଼ିଲାଣି ପଖାଳ। ବିଶ୍ୱର ସମସ୍ତ ସ୍ଥାନରେ ଥିବା ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ରୁଚି ପଖାଳ। ପୂର୍ବରୁ ପଖାଳ କେବଳ ଗରିବଙ୍କ ଖାଦ୍ୟ ଭାବେ ପରିଚିତ ଥିଲା, କିନ୍ତୁ ଆଧୁନିକ ଯୁଗରେ ବ୍ୟସ୍ତ ବହୁଳ ଜୀବନଯାପନ କରୁଥିବା ଲୋକଙ୍କ ପାଖରେ ମଧ୍ୟ ଏହି ପଖାଳର ମହତ୍ତ୍ୱ ନିଆରା। କେବଳ ରାଜ୍ୟରେ ରହୁଥିବା ଓଡ଼ିଆ ନୁହନ୍ତି, ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଲୋକ ଏହି ଦିନକୁ ପଖାଳ ଦିବସ ଭାବେ ପାଳନ କରନ୍ତି। ଗ୍ରୀଷ୍ମ ଋତୁ ଆରମ୍ଭ ତଥା ମାର୍ଚ୍ଚ ମାସରେ ପଖାଳ ଦିବସ ପାଳନ କରାଯାଏ। ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ବଡ଼ି ଚୁରା, ବାଇଗଣ ଚଟଣି, ପିଆଜ ଖାଇବାରେ ମନ ଓ ଦେହକୁ ଶାନ୍ତି ମିଳେ। ତାହା ଅନ୍ୟ କୌଣସି ଖାଦ୍ୟରେ ମିଳେ ନାହିଁ। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ପଖାଳକୁ ଆଗାମୀ ପିଢ଼ି ଯାଏ ବଜାୟ ରଖିବାକୁ ମାର୍ଚ୍ଚ 20 ତାରିଖରେ ପଖାଳ ଖାଇ ଏହି ଦିନଟିକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। Bureau report, Metro TV.